ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମହିମାଗାଦିରେ ପାଳନ ହେଲା ନୂଆଁଖାଇ। ମହିମା ଗୋସାଇଙ୍କ ନିକଟରେ ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ଲାଗି ହେବା ପରେ ସମୂହ ନୂଆ ଖାଇଛନ୍ତି ମହିମା ସାଧୁ। ତା ସହ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସି ସାଧୁଙ୍କ ସହ ନୂଆ ଖାଇଛନ୍ତି। ବିଶ୍ୱାସ ରହିଛି, ମହିମା ସନ୍ନ୍ୟାସୀମାନଙ୍କ ସହ ଏକତ୍ର ବସି ନୂଆ ଖାଇଲେ ପରିବାରରେ ସୁଖ ଶାନ୍ତି ବଜାୟ ରୁହେ। କୁହାଯାଏ, 1874ରେ ମହିମା ପ୍ରଭୁ ରାଜ୍ୟବ୍ୟାପୀ ଧର୍ମ ପ୍ରଚାର ପରେ ଯୋରନ୍ଦା ନିକଟରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ପରେ ମହିମା ସ୍ୱାମୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। 1946ରୁ ଯୋରନ୍ଦା ଗାଦିରେ ନବାନ୍ନ ପର୍ବକୁ ଆରମ୍ଭ କରାଯାଇଥିବା ବେଳେ ଏହା ଆଜି ପର୍ଯ୍ୟନ୍ତ ଚାଲିଆସିଛି।
ନୂଆ ଚୁଡ଼ା ପଡ଼ିବ, ସବୁ ତ ନୂଆ ଆଉ। ହଁ, ଫଳମୂଳ ସବୁ ପଡ଼ିବ, ସବୁ ପଡ଼ିକି ସେ ହୁଏ। ଆଉ କେମିତି ଲାଗେ? ଓ ବଢ଼ିଆ ଅମୃତ ଲାଗେ, ଆଉ ଅମୃତ ଭଳିଆ ଲାଗିବ, ବହୁତ ଆନନ୍ଦ ଲାଗେ। ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ମଧ୍ୟ ସମସ୍ତେ ଶାନ୍ତି ହେଇକି ଯାଆନ୍ତି।
ଆଉ ଏଠି ଆସିଲେ ବହୁତ ଖୁସି ମିଳୁଛି, ବହୁତ ଆନନ୍ଦ ମିଳୁଛି। ଘରେ ବହୁତ ଦୁଃଖ କଷ୍ଟ ଏମିତି ହେଲେ ବାବାମାନଙ୍କୁ ଦର୍ଶନ କଲେ ବହୁତ ଖୁସି ମିଳୁଛି। ଆସିଲେ ଯିବାକୁ ଇଚ୍ଛା ହଉନି ଆଜ୍ଞା ମାନେ।
ଆଉ ସାଧୁ ସନ୍ନ୍ୟାସୀ ମାନେ ବର୍ଷରେ ମାଘ ଚତୁର୍ଦ୍ଦଶୀ ଯେଉଁ ପାଳନ କରାଯାଏ, ମାଘ ଚତୁର୍ଦ୍ଦଶୀ ପାଳନ କରି ଚାଲି ଯାଇଥାନ୍ତି, ମଝିରେ କାଁ ଭାଁ ଆସନ୍ତି, କିନ୍ତୁ ଏଇ ନବାନ୍ନ ଉତ୍ସବ ସମୟରେ ପ୍ରାୟ ସବୁ ବାବାମାନେ ଆସନ୍ତି। ଆଉ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ବସିକି ଏକତ୍ର ନବାନ୍ନ ଭକ୍ଷଣ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଜଗତ ଭଗତର ମଙ୍ଗଳ ହଉ, ପୃଥିବୀ ଶସ୍ୟ ଶ୍ୟାମଳା ହଉ।